ଅବକାରୀ କର୍ମଚାରୀଙ୍କର ବର୍ବର କାଣ୍ଡ। କୋର୍ଟ ଚାଲାଣ ବାଟରେ ମଦ ଭାଟିରେ ଭର୍ତ୍ତି କରି ଅଭିଯୁକ୍ତକୁ ନିସ୍ତୁକ ପିଟିଛନ୍ତି। ଅନୁଗୁଳ ଜିଲ୍ଲାର କିଶୋରନଗର ଥାନା ସଞ୍ଜମୁରା ଗାଁର ନନ୍ଦକିଶୋର ସାହୁ ଘରକୁ ଫେରୁଥିବା ସମୟରେ ବଇଣ୍ଡା ଅବକାରୀ ବିଭାଗ କର୍ମଚାରୀ ତାଙ୍କୁ ରାସ୍ତାରୁ ଉଠାଇ ନେଇଥିଲେ। ନନ୍ଦକିଶୋରଙ୍କୁ ଆଠମଲ୍ଲିକ କୋର୍ଟରେ ହାଜର କରିଥିଲେ। ତେବେ ଏହାପରେ ଜେଲ୍ ନେବା ବଦଳରେ ମଦ ଭାଟିକୁ ନେଇଥିଲେ ଏବଂ ସେଠାରେ ନନ୍ଦକିଶୋରଙ୍କୁ ବାଡ଼େଇଥିବା ଅଭିଯୋଗ ହୋଇଛି। ପରେ ଆଠମଲ୍ଲିକ ଜେଲ୍କୁ ପଠାଇ ଦେଇଥିଲେ। ତେବେ ଜେଲ୍ ଭିତରକୁ ନେବା ପୂର୍ବରୁ ଅଭିଯୁକ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଦେଖି ଜେଲର୍ ନନ୍ଦକିଶୋରଙ୍କୁ ମେଡିକାଲ ପଠାଇ ଦେଇଥିଲେ। ନନ୍ଦକିଶୋରଙ୍କୁ ମିଛ କେସ୍ରେ ଫସାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ବାଡ଼େଇଛନ୍ତି ପ୍ରବଳ?
ବାଡ଼େଇଛନ୍ତି ପ୍ରବଳ, ଚାରି ଛଅ ଜଣ ତ ଘେରେଇକିରି ବାଡ଼େଇଛନ୍ତି ଆଉ।
ଚାରି ଛଅ ଜଣ ଷ୍ଟାଫ୍ ବାଡ଼େଇଛନ୍ତି ଆପଣ?
ଆଜ୍ଞା।
ଆଚ୍ଛା।
ଦି ଜଣ ହାତ ଧରିଲେ ଆଉ ଦୁଇ ଚାରି ଜଣ ବାଡ଼େଇଲେ।
ଆପଣ ପ୍ରକୃତରେ ସେ ମଦ ବେପାର କରୁଥିଲେ କି ମିଛରେ ପୁରେଇଛନ୍ତି?
ନାଇଁ, ମିଛରେ ଆଜ୍ଞା।